ଆଜାଦ ନଗରରେ ଦିନମଜୁରିଆ ଏବଂ ଗରିବ ଲୋକମାନଙ୍କ ପାଇଁ କିଛି ତେଜରାତି ଦ୍ରବ୍ୟ MD Ashraf Iqbal, SK Islam, State Secretary of Odisha Minority Cell, Parikh Mohammad, State Secretary of Odisha Minority ସେଲ୍ଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା।
ମୋ ନାଁ ହେଉଛି ମହମ୍ମଦ ଅସଫର ଇକବାଲ। ଆମେ ଏ ଏରିଆରେ ସୋସିଆଲ ୱାର୍କ କରୁଛୁ। ଆମେ ଇଭିନ୍ ବିଏମ୍ସି ବି ରେକମେଣ୍ଡେସନ୍ ହେଇଛି, ପ୍ଲସ୍ ଆମର ଏସିପି, କମିଶନର ସମସ୍ତେ ଆମକୁ କୋଅର୍ଡ଼ିନେଟ୍ ବି କରୁଛନ୍ତି ଏସବୁ ଜିନିଷ କରିବା ପାଇଁ। ଆମେ ଆମର କର୍ତ୍ତବ୍ୟ କରିଚାଲିଛୁ ଯେ ଏଇ କଷ୍ଟ ସମୟରେ ଯାହାର ମାନବର ସେବା କରିବାର ଆମର ଯେତିକି ୟଙ୍ଗ ମାସ୍ ଅଛନ୍ତି, ସମସ୍ତେ ଏକଜୁଟ ହୋଇକି ଏସବୁ ଜିନିଷ କାର୍ଯ୍ୟ କରିଚାଲିଛୁ। ଏଇଟା ଆମର ସେପାରେଟଲି ମାଇନରିଟି ସେଲ୍ ତରଫରୁ ଆସିଛି ଯେ ଯେଉଁମାନେ ନିଡି ପିପୁଲ୍ ଅଛନ୍ତି, ଯାହାର ରାସନ କାର୍ଡ଼ ନାହିଁ, ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ପ୍ରୋଭାଇଡ଼ କରାହେଉଛି। ଯେଉଁମାନେ ଅତ୍ୟନ୍ତ ଆବଶ୍ୟକତା ତାଙ୍କର ରୋଜଗାର ବି ନାହିଁ, ଲକଡାଉନ୍ ସମୟରେ ସେ କୁଆଡ଼େ ଯାଇପାରୁନାହାନ୍ତି, ଦୋକାନ ବଜାର ଖୋଲି ପାରୁନାହାନ୍ତି, ତ ସେମାନଙ୍କ ପାଇଁ ଏଇଟା ମାଇନରିଟି ସେଲ୍ ତରଫରୁ ଗୋଟେ ଅଧ୍ୟକ୍ଷତା କରିକି ଆମର ମାଇନରିଟି ସେଲ୍ର ଯେଉଁ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛନ୍ତି ଇସଲାମ ଭାଇ ଆଉ ଆମର ଫାରୁକ ମହମ୍ମଦ, ଇଏ ଦୁଇ ଜଣ କୋଅର୍ଡ଼ିନେଟ୍ କରିକି ଆମ ପାଖରେ ଆସିକି ପହଞ୍ଚେଇଛନ୍ତି। ଏସବୁ ଜିନିଷ ଆଜି ଡିଷ୍ଟ୍ରିବ୍ୟୁସନ୍ ହେବାକୁ ଯାଉଛି। 130ଟା ଫ୍ୟାମିଲିକୁ ଏଇଟା ଦିଆହେବ, ଯେଉଁଟାକି ଆମେ ଲିଷ୍ଟ ଆଉଟ୍ ଅଲରେଡ଼ି କରିକି ରଖିଛୁ। ଆମର ଯେଉଁ ମୁନା ଭାଇ ଅଛନ୍ତି, ମାଇନରିଟି ସେଲ୍ର ପ୍ରେସିଡେଣ୍ଟ ଅଛନ୍ତି, ବର୍ତ୍ତମାନ ଯେଉଁ ରାଜ୍ୟସଭା ଏମ୍ପି, ତାଙ୍କର କୃତଜ୍ଞ ଅନୁସାରେ ଏସବୁ ଜିନିଷ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଉଛି।
ଏଠି ତ ଏ ଜାଗାଟା ନାଁ କ'ଣ?
ଏ ଜାଗା ନାଁ ହେଉଛି ଆମର ସୁନ୍ଦରପଦା ମ୍ୟୁନିସିପାଲିଟି, ଭୁବନେଶ୍ୱର ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 67 ଜାଗା ଏଇଟା, ଆଜାଦ ନଗରରେ ଆଜ୍ଞା। ଆଜାଦ ନଗର, ସମ୍ପୂର୍ଣ୍ଣ ଆଜାଦ ନଗର ନୁହଁ, ଆଜାଦ ନଗରର ଆଖପାଖ ଯେତିକି ଏରିଆ ଅଛି, ତ ସେଥିରୁ ବଛା ହେଇକି ପୁରା 130ଟା ଫ୍ୟାମିଲି ବଛା ହେଇକି ସେଟା ଦିଆହେଉଛି। କେବଳ ଆଜାଦ ନଗର ନୁହଁ, ଆଜାଦ ନଗର ଆଖପାଖ ସବୁ ଏରିଆରେ ଯେଉଁମାନେ ନିଡି ପିପୁଲ୍ ଅଛି।
ଏଠି ତ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଅଛନ୍ତି।
ସମସ୍ତଙ୍କୁ ଆଜ୍ଞା, ଏମିତି ନାହିଁ କୌଣସି ଫିଲିଂ ନାହିଁ କି ହିନ୍ଦୁକୁ ଦିଆହେବ କି ମୁସଲମାନଙ୍କୁ ଦିଆହେବ। ଏଥିରେ ସବୁ ବର୍ଗ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆଉ ଏସ୍ ସି, ଏସ୍ ଟି, ଓବିସି ସମସ୍ତଙ୍କୁ, ଯାହାର ନିଡି ଦରକାର ଅଛି, ଯିଏ ରାସନ କାର୍ଡ଼ ତାଙ୍କ ପାଖରେ ନାହିଁ, ସେ ରାସନ କାର୍ଡ଼ରୁ କିଛି ପାଇପାରୁନାହାନ୍ତି, ସରକାର କିଛି ସହଯୋଗ ପାଇପାରୁନାହାନ୍ତି, ସେମାନଙ୍କୁ ବଛା ହେଇକି ଦିଆହେବ। ମଧ୍ୟାହ୍ନ ଭୋଜନ ବି ଦେଉଛୁ, ଯାଇକି ଆମ ସ୍ଲମ୍ ଏରିଆରେ ଡିଷ୍ଟ୍ରିବ୍ୟୁଟ୍ ବି କରୁଛୁ ଆମେମାନେ କଷ୍ଟ ସମୟରେ।
ଭୁବନେଶ୍ୱରରୁ ମୀନକେତନ ଜେନାଙ୍କ ସହିତ ଅବଦୁଲ ସତର ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।